ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, 27ରେ ଏଏସ୍ଓ ପରୀକ୍ଷା। ବନ୍ୟା ଯୋଗୁଁ ଘୁଞ୍ଚିଥିବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା ଅଗଷ୍ଟ 27 ତାରିଖରେ ହେବ। ଓପିଏସ୍ସି ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପରୀକ୍ଷା ତିନୋଟି ସିଟିଂରେ ହେବ। ପ୍ରଥମ ସିଟିଂ ପରୀକ୍ଷା ସକାଳ 9ଟାରୁ 10:30 ପର୍ଯ୍ୟନ୍ତ ରହିଛି। ଦ୍ୱିତୀୟ ସିଟିଂ ପରୀକ୍ଷା 11:30ରୁ ଦିନ 1 ପର୍ଯ୍ୟନ୍ତ ହେବ। ସେହିପରି ତୃତୀୟ ସିଟିଂ ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ହେବ। ତେବେ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ ପରୀକ୍ଷା ସମୟ ଟିକେ ଅଧିକା ରଖାଯାଇଛି। ସେମାନଙ୍କ ପ୍ରତି ସିଟିଂରେ ଅଧଘଣ୍ଟାଏ ଲେଖାଏଁ ଅଧିକ ସମୟ ପାଇବେ। ପ୍ରଥମ ସିଟିଂରେ ସାଧାରଣ ଜ୍ଞାନ ପରୀକ୍ଷା ହେବ। ଦ୍ୱିତୀୟ ସିଟିଂରେ ରିଜନିଂ ଓ ମେଣ୍ଟାଲ ଆବିଲିଟି ସହିତ ଗଣିତ ପରୀକ୍ଷା କରାଯିବ। ସେହିପରି ତୃତୀୟ ସିଟିଂରେ ଇଂରାଜୀ ଓ ଓଡ଼ିଆ ପରୀକ୍ଷା ହେବ। ନମ୍ବର 2, ଛତିଶଗଡ଼ରେ କମିଛି ବର୍ଷା, ହୀରାକୁଦରେ ଖସୁଛି ଜଳସ୍ତର। ହୀରାକୁଦ ଡ୍ୟାମର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ଶନିବାର ମଧ୍ୟାହ୍ନ 12ଟାରେ ହୀରାକୁଦରେ 10ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଏବେ ପାଣି ଧୀରେ ଧୀରେ ଖସୁଥିବାରୁ ନିଜ ଘରକୁ ଫେରୁଛନ୍ତି ଲୋକେ। ହେଲେ ସ୍ଥିତି ସାମାନ୍ୟ ହେବା ନିମନ୍ତେ ଆହୁରି କିଛି ସମୟ ଲାଗିବ ବୋଲି କହିଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ଶନିବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜୟ ମିଶ୍ର କହିଛନ୍ତି, ହୀରାକୁଦ ଡ୍ୟାମର ଜଳସ୍ତର ଏବେ 620.71 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଡ୍ୟାମକୁ 1,83,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 3,54,000 କ୍ୟୁସେକ୍ ଜଳ। ନମ୍ବର 3, ବୈଷୟିକ ତ୍ରୁଟି ପାଇଁ ପୁଣି ଘୁଞ୍ଚିଲା ପୁଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା। ବୈଷୟିକ ତ୍ରୁଟି ପାଇଁ ପୁଣି ଘୁଞ୍ଚିଲା ସବ୍ ଇନ୍ସପେକ୍ଟର ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ପୁଲିସ ସବ୍ ଇନ୍ସପେକ୍ଟର ପରୀକ୍ଷାରେ ବିଭ୍ରାଟ ପ୍ରସଙ୍ଗରେ ସେ ଟ୍ୱିଟ୍ କରି କହିଛନ୍ତି, ଏହା ସଫ୍ଟୱେୟାର ତ୍ରୁଟି ପାଇଁ ହୋଇଛି। ପରୀକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ବୈଷୟିକ ତ୍ରୁଟି ପାଇଁ କିଛି ଜାଗାରେ ବିଭ୍ରାଟ ଘଟିଥିବା ସୂଚନା ମିଳିଛି। ପ୍ରଶ୍ନପତ୍ର ଠିକ୍ ଭାବେ ଡାଉନଲୋଡ ହୋଇପାରିନଥିବା ଯୋଗୁଁ ସିପିଏସ୍ଇ 2018 ପରୀକ୍ଷାରେ ଏଭଳି ସମସ୍ୟା ଉପୁଜିଛି। ତେବେ କୌଣସି ପରୀକ୍ଷାର୍ଥୀଙ୍କୁ ପରୀକ୍ଷାରୁ ବଞ୍ଚିତ କରାଯିବ ନାହିଁ। ତେବେ ପରୀକ୍ଷାରେ ଏଭଳି ବିଭ୍ରାଟ ଲାଗି ଆଶାୟୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନମ୍ବର 4, ହୀରାକୁଦ ଡ୍ୟାମର ଆଉ ଚାରୋଟି ଗେଟ୍ ବନ୍ଦ, ଏବେ 16ଟି ଗେଟ୍ ବନ୍ୟାଜଳ ନିଷ୍କାସନ। ବନ୍ୟା ପରିସ୍ଥିତିକୁ ନେଇ ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏବେ ହୀରାକୁଦର ଜଳସ୍ତର 620.71 ଅଛି। ହୀରାକୁଦକୁ ପ୍ରତି ସେକେଣ୍ଡରେ 1,83,000 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ 3,54,600 କ୍ୟୁସେକ୍ ବନ୍ୟାଜଳ ନିଷ୍କାସିତ ହେଉଛି। ମୁଣ୍ଡଳିରେ ସକାଳ 9ଟା ସୁଦ୍ଧା 8,57,000 ବନ୍ୟାଜଳ ପାସ୍ କରୁଛି। ବର୍ତ୍ତମାନ ହୀରାକୁଦ ଡ୍ୟାମର ଚାରିଟି ଗେଟ୍ ବନ୍ଦ ହୋଇଛି। ଏବେ 16ଟି ଗେଟ୍ରେ ବନ୍ୟାଜଳ ନିଷ୍କାସିତ ହେଉଛି। ନମ୍ବର 5, ବଢିଲା +2 ନାମଲେଖା ପାଇଁ ସମୟ ସୀମା। ରାଜ୍ୟରେ ଦେଖାଯାଇଥିବା ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଶନିବାର ଗଣଶିକ୍ଷା ବିଭାଗ ଯୁକ୍ତ 2 ନାମଲେଖା ପାଇଁ ସମୟସୀମା ବୃଦ୍ଧି କରିଛନ୍ତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। 19 ତାରିଖରୁ ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ ହୋଇ 25 ତାରିଖ ଯାଏ ଚାଲିବାର ଥିଲା। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନାମଲେଖା ଜାରି ରହିବ ବୋଲି କୁହାଯାଇଥିଲା। ଏବେ ନାମଲେଖା ପାଇଁ ସମୟସୀମା ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 5ରୁ 7 ତାରିଖ ଯାଏ ଥିଲା। ଏବେ ଏହା 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ସେହିପରି ତତ୍କାଳ ନାମଲେଖାର ଅବଧି ସେପ୍ଟେମ୍ବର 15 ଓ 16 ତାରିଖ ଥିବାବେଳେ ଏବେ ଏହା ସେପ୍ଟେମ୍ବର 17ରୁ 20 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ନମ୍ବର 6, ବିଦ୍ୟୁତ ବିଲ୍ ପେମେଣ୍ଟସର ସମାଧାନ ପାଇଁ ପଦକ୍ଷେପ। ଭାରତୀ ଏୟାରଟେଲ ଏବଂ ଟିପିଏନ୍ ଓଡିଏଲ୍ ମଧ୍ୟରେ ଚୁକ୍ତି ସ୍ୱାକ୍ଷର। ରାଜ୍ୟରେ ବିଦ୍ୟୁତ ବିଲ୍ ପେମେଣ୍ଟସର ସମାଧାନ ପାଇଁ ପଦକ୍ଷେପ ନେଇଛି ଟାଟା ପାୱାର। ସମନ୍ୱିତ ବିଲ୍ ପୈଠର ସମାଧାନ ପାଇଁ ଭାରତୀ ଏୟାରଟେଲ ସହ ବୁଝାମଣା କରାଯାଇଛି। ଟାଟା ପାୱାର ଓ ରାଜ୍ୟ ସରକାରଙ୍କ ଯୌଥ ଉଦ୍ୟୋଗ ଟିପି ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ 20 ଲକ୍ଷରୁ ଅଧିକ ପଞ୍ଜୀକୃତ ଗ୍ରାହକଙ୍କ ପାଇଁ ଏହି ପଦକ୍ଷେପ ନେଇଛି। ଏହା ହେବା ଦ୍ୱାରା 4000ରୁ ଅଧିକ ବ୍ୟାଙ୍କିଂ ଆଉଟଲେଟ୍ରେ ବିଲ୍ ପୈଠ କରିପାରିବେ ଉପଭୋକ୍ତା। କେବଳ ଏତିକି ନୁହେଁ, ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଜରିଆରେ ଟିପିଏନ୍ ଓଡିଏଲ୍ ଗ୍ରାହକ ନିର୍ଦ୍ଧାରିତ ତାରିଖର ବିଲ୍ ପୈଠ କଲେ ତାଙ୍କୁ 5 ପ୍ରତିଶତର ରିହାତି ମିଳିବ। ଏହି ପ୍ରକ୍ରିୟାକୁ ସରଳ କରିବା ପାଇଁ ଗ୍ରାହକଙ୍କୁ କେବଳ ଷ୍ଟୋରକୁ ଯାଇ ନିଜର ଯୋଗାଯୋଗ ନମ୍ବର ତଥା ମୋବାଇଲ ନମ୍ବର ଏବଂ ଗ୍ରାହକ ନମ୍ବର ଦେବାକୁ ପଡ଼ିବ। ଏହାପରେ ସେଠାରେ ଗୋଟିଏ ଓଟିପି ମିଳିବ, ଯାହା ତାଙ୍କୁ ପେମେଣ୍ଟ ସହିତ ବ୍ୟବସାୟୀଙ୍କୁ ଦେବାକୁ ପଡ଼ିବ। ନିର୍ଦ୍ଧାରିତ ତାରିଖରେ ଯେଉଁମାନେ ଏହିଭଳି ବିଲ୍ ପୈଠ କରିବେ, ତାଙ୍କୁ 5% ପର୍ଯ୍ୟନ୍ତ ରିହାତି ମିଳିବ। ନମ୍ବର 7, ମାନହାନି କେସ୍ରେ କେଜରିୱାଲ ଓ ସିସୋଦିଆ ଦୋଷମୁକ୍ତ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ପୂର୍ବତନ ଆପ୍ ନେତା ଯୋଗେନ୍ଦ୍ର ଯାଦବଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଗୋଟିଏ ଅପରାଧିକ ମାନହାନି କେସ୍ରେ ସମସ୍ତେ ଦୋଷମୁକ୍ତ ହୋଇଛନ୍ତି। ଦିଲ୍ଲୀର ରୋଜ୍ ଆଭିନ୍ୟୁ କୋର୍ଟ ସମସ୍ତଙ୍କୁ ଶନିବାର କ୍ଲିନ୍ ଚିଟ୍ ଦେଇଛନ୍ତି। ମ୍ୟାଜିଷ୍ଟ୍ରେଟ୍ ବିଧି ଗୁପ୍ତା ଆନନ୍ଦ ମାମଲାର ଶୁଣାଣି କରି ରାୟ ଶୁଣାଇଛନ୍ତି। ନମ୍ବର 8, ପୁଲିସକୁ ମୁମ୍ବାଇ 26/11 ପରି ହମଲାର ଧମକ, ଜାରି ହେଲା ହାଇ ଆଲର୍ଟ। 26/11 ଭଳି ହମଲା କରିବାକୁ ଏକାଧିକ ଧମକପୂର୍ଣ୍ଣ ମେସେଜ ଦେଇଛନ୍ତି କିଛି ଅଜଣା ଦୁର୍ବୃତ୍ତ। ମୁମ୍ବାଇ ଟ୍ରାଫିକ ପୁଲିସର କଣ୍ଟ୍ରୋଲ ରୁମ୍ ସହ ଯୋଡ଼ି ହୋଇଥିବା ହ୍ୱାଟ୍ସଆପ୍ ନମ୍ବରକୁ ଏପରି ଧମକପୂର୍ଣ୍ଣ ମେସେଜ ଆସିଛି। 2008 ନଭେମ୍ବର 26ରେ ଆତଙ୍କବାଦୀମାନେ ଯେଉଁଭଳି ଭାବେ ମୁମ୍ବାଇରେ ରକ୍ତର ହୋଲି ଖେଳିଥିଲେ, ଏବେ ଅନୁରୂପ ହମଲା କରାଯିବ ବୋଲି ଏହି ମେସେଜ ଜରିଆରେ ଧମକ ଦିଆଯାଇଛି। ଏହି ଧମକପୂର୍ଣ୍ଣ ମେସେଜ ପରେ ମୁମ୍ବାଇ ସମେତ ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ନମ୍ବର 9, ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଭୂମିକମ୍ପ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଶନିବାର ଭୂମିକମ୍ପ ଅନୁଭୂତ ହୋଇଛି। ଜାତୀୟ ଭୂବିଜ୍ଞାନୀ ସେଣ୍ଟର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଲକ୍ଷ୍ନୌଠାରୁ 139 କିଲୋମିଟର ଦୂର ଉତ୍ତର ଉତ୍ତର ପୂର୍ବ ଅଞ୍ଚଳରେ ଏହା ଅନୁଭୂତ ହୋଇଛି। ରାତି 1:12ରେ ଏହି ପ୍ରାକୃତିକ ବିପର୍ଯ୍ୟୟ ଘଟିଥିଲା। ତେବେ ଏଥିରେ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ଘରଦ୍ୱାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇନାହିଁ। ଭୂକମ୍ପର ତୀବ୍ରତା 5.2 ତୀବ୍ରତା ରେକର୍ଡ କରାଯାଇଛି। ନମ୍ବର 10, ଭାରତୀୟ ସେନାରେ ମହିଳା ଅଗ୍ନିବୀର ଭର୍ତ୍ତି ନେଇ ଆବେଦନ ପ୍ରକ୍ରିୟା ଆରମ୍ଭ। ଭାରତୀୟ ସେନାରେ ଭର୍ତ୍ତି ହେବା ପାଇଁ ଆଗ୍ରହୀ ଥିବା ମହିଳାଙ୍କ ସକାଶେ ଏକ ବଡ଼ ଖବର। ଅଗ୍ନିପଥ ଯୋଜନା ମାଧ୍ୟମରେ ମହିଳା ଅଗ୍ନିବୀରମାନଙ୍କ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭାରତୀୟ ସେନାରେ ସାମିଲ ହେବା ପାଇଁ ଆଗ୍ରହୀ ଥିବା ସମସ୍ତ ମହିଳା ଆଶାୟୀ ଭାରତୀୟ ସେନା ରାଲିରେ ଭାଗ ନେବା ପାଇଁ ଅଫିସିଆଲ ୱେବସାଇଟ୍ joinindianarmy.nic.inରେ ଯାଇ ଆବେଦନ ଫର୍ମ ଭରିପାରିବେ। ସେନାରେ ଯେଉଁ ମହିଳା ଭର୍ତ୍ତି ହେବାକୁ ଚାହାନ୍ତି, ସେମାନଙ୍କ ସକାଶେ ଆବେଦନ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 7। ଭାରତୀୟ ସେନାର ଭର୍ତ୍ତି ପାଇଁ ରାଲିର ଆୟୋଜନ 2022 ମସିହା ନଭେମ୍ବର 30ରୁ ଡିସେମ୍ବର 10 ମଧ୍ୟରେ ହେବ। ନମ୍ବର 11, ଉତ୍ତରାଖଣ୍ଡ ବାଘୁଣୀ ଆତଙ୍କ ଯୋଗୁଁ ସ୍କୁଲ ଛୁଟି। ଉତ୍ତରାଖଣ୍ଡ ରାଜ୍ୟର ପାଉରୀ ଜିଲ୍ଲାରେ ଏକ ପ୍ରାଥମିକ ସ୍କୁଲରେ ବାଘ ଆତଙ୍କ ଦେଖାଦେବାରୁ ସ୍କୁଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟି ଘୋଷଣା କରାଯାଇଛି। ମିଳିଥିବା ସୂଚନା ଅନୁସାରେ ପାଉରୀର ଲାନ୍ସଡାଉନ ଟାଉନରେ ଥିବା ଏକ ପ୍ରାକ୍ ପ୍ରାଥମିକ ସ୍କୁଲ ନିକଟରେ ଗତ କିଛି ଦିନ ହେଲା ଏକ ବାଘୁଣୀ ନିଜ ଶାବକମାନଙ୍କ ସହ ବୁଲୁଥିବା ଦେଖାଯାଉଛି। ପୁଣି ଏହି ବାଘୁଣୀ କେତେଜଣ ଲୋକଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିବା ପରେ ଉକ୍ତ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସ୍କୁଲର ଜଣେ ଅଧିକାରୀ କହିଛନ୍ତି ଯେ ଉକ୍ତ ସ୍କୁଲରେ 85 ଜଣ ଛୋଟ ପିଲା ପଢ଼ନ୍ତି। ପିଲାମାନେ ଛୋଟ ହୋଇଥିବାରୁ ସେମାନେ ନିଜର ସୁରକ୍ଷା କରିବାକୁ ସକ୍ଷମ ନୁହନ୍ତି। ଏଣୁ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲକୁ ଛୁଟି କରିଦିଆଯାଇଛି। ନମ୍ବର 12, ୟୁକ୍ରେନ ସହ ଯୁଦ୍ଧ କରିଥିବାରୁ ଜି-20 ସମ୍ମିଳନୀରେ ବସିବାକୁ ରୁଷର ନୈତିକ ଅଧିକାର ନାହିଁ, କହିଲା ବ୍ରିଟେନ। ୟୁକ୍ରେନ ଆକ୍ରମଣ ଜାରି ରଖିଥିବାରୁ ରୁଷର ଗ୍ରୁପ ଅଫ୍ 20 ନେସନ ସମ୍ମିଳନୀରେ ବସିବାର ଅଧିକାର ନାହିଁ ବୋଲି ଶୁକ୍ରବାର ଦିନ ବ୍ରିଟେନର ବୈଦେଶିକ ମନ୍ତ୍ରାଳୟର ଜଣେ ମୁଖପାତ୍ର କହିଛନ୍ତି। ସେ କହିଛନ୍ତି, ୟୁକ୍ରେନରେ ଆକ୍ରମଣ ଅଭିଯାନ ଚଳାଇଥିବାରୁ ଜି-20 ସମ୍ମିଳନୀରେ ବସିବା ପାଇଁ ରୁଷର ନୈତିକ ଅଧିକାର ନାହିଁ। ଜି-20 ବୈଠକରେ ନିଶ୍ଚିତ ଭାବେ ରୁଷୀୟ ଯୁଦ୍ଧର ପ୍ରଭାବ ଉପରେ ବିଚାର କରାଯିବା ପାଇଁ ଇଣ୍ଡୋନେସିଆ କରୁଥିବା ଉଦ୍ୟମକୁ ଆମେ ସ୍ୱାଗତ କରୁଛୁ। ଜି-20 ନେତାମାନଙ୍କ ଶିଖର ବୈଠକରେ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ୟୁକ୍ରେନର ପ୍ରତିନିଧିତ୍ୱ କରିବା ସୂଚନା ମଧ୍ୟ ସ୍ୱାଗତଯୋଗ୍ୟ। ନମ୍ବର 13, ମହିଳାଙ୍କୁ ମାଗଣା ସ୍ମାର୍ଟଫୋନ୍ ଦେବେ ରାଜସ୍ଥାନ ସରକାର। ରାଜସ୍ଥାନ ସରକାର 1.33 କୋଟି ମହିଳାଙ୍କୁ ନିଃଶୁଳ୍କ ସ୍ମାର୍ଟଫୋନ୍ ପ୍ରଦାନ କରିବେ। ସେଥିରେ 3 ବର୍ଷ ପାଇଁ ଇଣ୍ଟରନେଟ୍ ମଧ୍ୟ ଦିଆଯିବ। ଏହାଦ୍ୱାରା ଲୋକମାନେ ଜନ କଲ୍ୟାଣକାରୀ ଯୋଜନା ବିଷୟରେ ଜାଣିପାରିବେ ଓ ସେମାନଙ୍କ ପିଲାମାନେ ଅନଲାଇନରେ ପାଠ ପଢ଼ିପାରିବେ। 2 ଦିନିଆ ରାଜସ୍ଥାନ ଡିଜିଫେଷ୍ଟ ଅବସରରେ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହା କହିଛନ୍ତି। ସେ କହିଲେ, ରାଜ୍ୟର ଆଗାମୀ ବଜେଟ୍ ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ପାଇଁ ସମର୍ପିତ ହେବ। ଯୁବବର୍ଗଙ୍କ ହିତ ପାଇଁ ପ୍ରସ୍ତାବ ପଠାଇବାକୁ ସେ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ନମ୍ବର 14, ତାଇୱାନ ଚାରିପାଖେ ବୁଲୁଛନ୍ତି ଚୀନର 21ଟି ଲଢୁଆ ବିମାନ ଓ ପାଞ୍ଚଟି ଯୁଦ୍ଧପୋତ। ଚୀନର 21 ଲଢୁଆ ବିମାନ ଏବଂ ପାଞ୍ଚଟି ଯୁଦ୍ଧପୋତ ତାଇୱାନକୁ ଚାରିପାଖରେ ଘୁରି ବୁଲୁଥିବା କଥା ତାଇୱାନ ପ୍ରତିରକ୍ଷା ବିଭାଗ କହିବା ସହ ଆହୁରି ମଧ୍ୟ କହିଛି ଯେ ସେଥିରୁ ଆଠଟି ଲଢୁଆ ବିମାନ ତାଇୱାନ ପ୍ରଣାଳୀର ମଧ୍ୟ ରେଖା ଉଲ୍ଲଂଘନ କରିଛି। ଶୁକ୍ରବାର ଅପରାହ୍ନ 5ଟା ସୁଦ୍ଧା ଦେଶ ଚତୁଃପାର୍ଶ୍ୱରେ ଚୀନ ସେନାର 17ଟି ଲଢୁଆ ବିମାନ ଏବଂ ପାଞ୍ଚଟି ଯୁଦ୍ଧପୋତ ଘୁରି ବୁଲୁଥିବା ଚିହ୍ନଟ କରାଯାଇଛି ବୋଲି ତାଇୱାନର ଜାତୀୟ ପ୍ରତିରକ୍ଷା ମନ୍ତ୍ରାଳୟ କହିଥିବା କଥା ତାଇୱାନ ନ୍ୟୁଜ୍ ରିପୋର୍ଟ କରିଛି। ନମ୍ବର 15, ୟୁକ୍ରେନକୁ ଅନ୍ଧାର କରିଦେବ ରୁଷ। ୟୁକ୍ରେନ ଯୁଦ୍ଧରେ ରୁଷ ବିଜୟ ହାସଲ କରିବା ପାଇଁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଯୋଜନା କାର୍ଯ୍ୟକାରୀ କରୁଛି। ୟୁକ୍ରେନର ସ୍ୱପ୍ନକୁ ଧୂଳିସାତ କରିଦେଇଥିବା ରୁଷ ଏବେ ୟୁକ୍ରେନକୁ ଅନ୍ଧାର ମଧ୍ୟକୁ ଠେଲିବାକୁ ଯୋଜନା କରିଛି। ରୁଷ ୟୁକ୍ରେନ ଗ୍ରିଡରୁ ଜାପରିଝିଆ ପରମାଣୁ ଶକ୍ତି କେନ୍ଦ୍ରକୁ ବିଚ୍ଛିନ୍ନ କରିଦେବ। ଏହାଦ୍ୱାରା ସମଗ୍ର ୟୁକ୍ରେନରେ ବିଜୁଳି ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। ୟୁକ୍ରେନ ପକ୍ଷରୁ ଏନେଇ ଦାବି ହେବା ପରେ ଶୁକ୍ରବାର ଦିନ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ରୁଷକୁ ଚେତାବନୀ ଦେଇଛନ୍ତି। ଗୁଟେରେସ୍ କହିଛନ୍ତି, ଜାପରିଝିଆ ପରମାଣୁ ଶକ୍ତି କେନ୍ଦ୍ରକୁ ନିଜ ନିୟନ୍ତ୍ରଣକୁ ନେଇଥିବା ରୁଷ ଏହାକୁ ୟୁକ୍ରେନ ଗ୍ରିଡରୁ ବିଚ୍ଛିନ୍ନ ନ କରୁ। ଜାପରିଝିଆର ବିଦ୍ୟୁତ ୟୁକ୍ରେନର। ଏହି ନୀତିକୁ ସମ୍ପୂର୍ଣ୍ଣ ଭାବେ ସମ୍ମାନ ଦେବା ପାଇଁ ଜାତିସଂଘ ମୁଖ୍ୟ କହିଛନ୍ତି। ସେହିପରି ପରମାଣୁ ଶକ୍ତି କେନ୍ଦ୍ର ନିକଟରେ ସାମରିକ କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ ଗୁଟେରେସ୍ କହିଛନ୍ତି। ୟୁକ୍ରେନ କହିଛି, ପ୍ଲାଣ୍ଟ ନିକଟରେ ସ୍ଥିତି ଅତ୍ୟନ୍ତ ଜଟିଳ ହେବାରେ ଲାଗିଛି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।